ବହୁତ ଦିନ ତଳର କଥା। ହରିପୁର ନାମକ ଏକ ଜଙ୍ଗଲରେ ଗୋଟେ ଚିଲ ରହୁଥିଲା। ଚିଲ ସେ ଜଙ୍ଗଲର ଜମିଦାର ଥିଲା। ଚିଲର ଜମିରେ ଗୋଟେ ଚଢ଼େଇ କାମ କରୁଥିଲା। ତାର ନାମ ଥିଲା କୁନା। କୁନା ଚଢ଼େଇ ସେଇ ବିଲକୁ ହଳ କରୁଥିବା ସମୟରେ ଗୋଟେ ବାକ୍ସ ବାହାରିଲା। ସେହି ବାକ୍ସକୁ ଦେଖି କହିଲା, ଆରେ, ଏ ବାକ୍ସଟା ତ ଚିଲ ସାଆନ୍ତ ଜମିରୁ ବାହାରିଛି। ମାନେ ମୋର କର୍ତ୍ତବ୍ୟ ତାଙ୍କୁ ବାକ୍ସଟାକୁ ଦବାକୁ ପଡ଼ିବ। କୁନା ଚଢ଼େଇ ବହୁତ ସଚ୍ଚୋଟ ଚଢ଼େଇ ଥିଲା। ସେଥିପାଇଁ ସେ ବାକ୍ସ ଭିତରେ କଣ ଅଛି ନ ଦେଖି ସିଧା ଆଣିଲା ଚିଲ ସାଆନ୍ତେଙ୍କ ପାଖକୁ। ସାଆନ୍ତେ, ସାଆନ୍ତେ, ଦେଖନ୍ତୁ ମୁଁ କଣ ପାଇଛି ଆପଣଙ୍କ ଜମିରୁ। ଆରେ, ଏ କଣ ବାକ୍ସଟା? ଆକୁ କେମିତି ପାଇଲୁ? ବାବୁ, ମୁଁ ବିଲ ହଳ କରିବା ସମୟରେ ଲଙ୍ଗଳ ବାଜି ଏଇଟା ମାଟି ଉପରକୁ ଉଠି ଆସିଲା। ହଉ, ଆକୁ ଖୋଲି ଦେଖ ତ ଭିତରେ କଣ ଅଛି। ନା ଚିଲ କଥା ଶୁଣି ଖୋଲି ଦେଖେ ତ ସେଥିରେ ଗୋଟେ ନକ୍ସା ଅଛି। ସେ ନକ୍ସାଟିକୁ ଚିଲକୁ ଦେଖାଇଲା। କୁନା, ମୁଁ ଏ ନକ୍ସାକୁ ବହୁତ ଦିନ ହବ ଖୋଜୁଥିଲି। ମୋ ପୂର୍ବପୁରୁଷ ବହୁତ ସାରା ସୁନା ରୂପା କୋଉଠି ଲୁଚେଇ ରଖିଛନ୍ତି, ଆଉ ଏ ନକ୍ସାଟି ହଉଛି ସେଇ ଖଜଣାର। ମୁଁ ଆଜି ବହୁତ ଖୁସି ତୋ ଉପରେ। ଏଇ କଥା କହି ସେ କୁନା ଚଢ଼େଇକୁ କିଛି ଟଙ୍କା ଦେଲା। ଆଉ ସେ ଏ କଥା କାହାକୁ ନ କହିବା ପାଇଁ କୁନାକୁ ମନା କଲା। କାଳୁ କାଉ ଘରକୁ କେହି ଜଣେ ଯାଇ ଚିଲର ଖଜଣା ଆଉ ନକ୍ସା ବିଷୟରେ ତାକୁ ଜଣେଇଲା। ଆଚ୍ଛା, ଏମିତି କଥା। ତା ପରଦିନ ସକାଳୁ ଚିଲ ତା ନକ୍ସା ଖୋଜିଲା, ହେଲେ ପାଇଲାନି। ସେ ତା ଘରେ କାମ କରୁଥିବା ସବୁ ଚଢ଼େଇଙ୍କୁ ପଚାରିଲା, ହେଲେ କେହି ବି ସେ ନକ୍ସା ବିଷୟରେ ଜାଣିନଥିବା ତାକୁ କହି। ସେପଟେ କାଳୁ କାଉ ସେ ନକ୍ସା ଅନୁସାରେ ଖଜଣାର ଅନୁସନ୍ଧାନ କରି ଜଙ୍ଗଲ ବାହାରେ ଥିବା ଗୁମ୍ଫା ପାଖରେ ଆସି ପହଞ୍ଚିଲା। ସେ ସେହି ଗୁମ୍ଫା ଭିତରକୁ ପଶିବା ପରେ ହଠାତ ଗୋଟେ ପଥର ଗାଡ଼ି ଆସି ସେ ଗୁମ୍ଫା ମୁହଁରେ ରହିଗଲା। କାଳୁ କାଉ ସେସବୁକୁ ଧ୍ୟାନ ନ ଦେଇ ଗୁମ୍ଫା ଭିତରକୁ ଯାଇ ସବୁ ଖଜଣାକୁ ଆଣି ବାହାରକୁ ଆସିବାକୁ ବାହାରେ ତ ସେ ଦେଖେ ଗୁମ୍ଫା ବାହାର ପଟୁ ଏକ ବିଶାଳ ପଥର ଗୁମ୍ଫା ମୁହଁରେ ଅଟକି ରହିଛି। ସେ ବାହାରକୁ ଆସିପାରିଲାନି। ବଡ଼ ପାଟିରେ ଚିତ୍କାର କରି ଡାକ ପକେଇଲା, ବଞ୍ଚାଅ ମତେ କେହି ଏ ଗୁମ୍ଫା ଭିତରୁ ବଞ୍ଚାଅ, ବଞ୍ଚାଅ। ଚିଲ ଜମିଦାର ଚୋରର ସନ୍ଧାନ ପାଇଁ ସେ ଦୁଇ ଜଣ ଚଢ଼େଇଙ୍କୁ ଜଙ୍ଗଲକୁ ପଠାଇଲା। ସେ ଦୁଇ ଜଣ ଚଢ଼େଇ ଜଙ୍ଗଲ ସାରା ପଚାରିବା ପରେ ଜଣା ପଡ଼ିଲା, କାଳୁ କାଉ ପାଖକୁ କାଲି ରାତିରେ କେହି ଜଣେ ଆସିଥିଲା। ତା ପରଠାରୁ କାଳୁ କାଉ ଆଉ ଘରେ ନାହିଁ। ସାଆନ୍ତେ, କୁନା ଚଢ଼େଇ ସେ ନକ୍ସା ବିଷୟରେ ଜାଣିନଥିଲେ, ସେଥିପାଇଁ ବୋଧହୁଏ ଦେଇ ଦେଇଥିଲା। ପରେ ସେ ନକ୍ସା ବିଷୟରେ ଆପଣଙ୍କ ଠାରୁ ଜାଣିବା ପରେ ସେ ହିଁ ଚୋରି କରିନେଇଛି। ନା ବଣ୍ଟିପାରା, କୁନା ଚଢ଼େଇ ସେମିତି କରିବନି। ସେ ମୋର ତୁମ ପରି ଜଣେ ବିଶ୍ୱସ୍ତ। ଯଦି ସେ କହିନଥିବ ତେବେ କହିଲା କିଏ? ଆମ ସୈନିକ ତ ନୁହେଁ? ନା, ସେମାନେ ମୋ ସହ ଏତେ ବଡ଼ ଧୋକା କରିପାରିବେନି। ଏମିତି କଥା ହେଉଥିବା ସମୟରେ ଦୁଇ ସୈନିକ ଚଢ଼େଇ ଆସି ସବୁ କଥା ଚିଲକୁ ଜଣେଇଲେ। ଚିଲ ଏସବୁ କଥା ଶୁଣି ସାରିବା ପରେ କହିଲା, ଏଇ ନିଅ ନକ୍ସା। ଜାଣିଥିଲି ଏମିତି କଥା ହେବ ବୋଲି, ସେଥିପାଇଁ ମୁଁ ଆଉ ଗୋଟେ ନକ୍ସା ବନେଇ ଦେଇଥିଲି। ଚିଲ ଆଉ ତା ପାଖରେ କାମ କରୁଥିବା ଚଢ଼େଇମାନେ ନକ୍ସା ଅନୁସାରେ ନିଜ ଜଙ୍ଗଲ ପାର କରି ପାଖ ଜଙ୍ଗଲରେ ଥିବା ସେହି ଗୁମ୍ଫା ପାଖରେ ପହଞ୍ଚିଲା ବେଳକୁ ସେହି ଗୁମ୍ଫା ଭିତରୁ କିଛି ଶବ୍ଦ ଶୁଣିବାକୁ ପାଇଲେ। ବଞ୍ଚାଅ, ମତେ ବଞ୍ଚାଅ। ଆଦେଶ ଦେବା ପରେ ସେମାନେ ସେ ଗୁମ୍ଫା ମୁହଁରେ ଥିବା ବଡ଼ ପଥରକୁ ହଟେଇ ଦେଇ ଭିତରକୁ ଯାଇ ଦେଖନ୍ତି ତ କାଉ ସେ ଗୁମ୍ଫା ଭିତରେ ବସିଛି। ମୋର ଭୁଲ ହେଇଯାଇଛି ଆଜ୍ଞା, ମୁଁ ଲୋଭରେ ପଡ଼ି ଏମିତି କୁକର୍ମ କଲି, ମତେ କ୍ଷମା କରିଦିଅନ୍ତୁ। ମୁଁ ତ ଏକଥା କାହାକୁ ବି ଜଣେଇ ନଥିଲି, ହେଲେ ତୁ କେମିତି ଜାଣିଲୁ? ଯଦି ସତ ସତ କହିବୁ ତେବେ ମୁଁ ତତେ କ୍ଷମା କରିବି, ଅନ୍ୟଥା ମୁଁ ତତେ କାରାଗାର ପଠାଇଦେବି। କାଉ ଡରି ଡରି କହିଲା, ସାଆନ୍ତେ, ମତେ ଏସବୁ କଥା ଆପଣଙ୍କ ଗୁମାସ୍ତା ପିଣ୍ଟୁ ପାରା କହିଥିଲା। ଆରେ ପିଣ୍ଟୁ ପାରା, ତମେ ମୋର ଖାଇ ମତେ ବିଶ୍ୱାସଘାତକ କଲ। ପିଣ୍ଟୁ ପାରାକୁ ଚିଲର ସୈନିକମାନେ ବହୁତ ମାଡ଼ ମାରି ଆଉ ତାକୁ ସେ ଗୁଫା ଭିତରେ ପଶେଇ ବାହାରୁ ପଥର ଦେଇ ଆସିଲେ। ଚିଲ ସବୁ ଖଜଣା ଆଣି ଜଙ୍ଗଲରେ ଥିବା ସବୁ ଚଢ଼େଇଙ୍କ ଭିତରେ ବାଣ୍ଟିଦେଲା। ସେ ଜଙ୍ଗଲରେ
ଚଢ଼େଇମାନେ ସେ ଜଙ୍ଗଲରେ ବହୁତ ଖୁସିରେ ନିଜର ଜୀବନ ଯାପନ କଲେ।